ଦେଖିପାରୁଥିବେ କେତେ ସାରା ଦେଖ ଶାଢ଼ୀ ଆଇଛି ଏଥର। ସୁନ୍ଦର ସୁନ୍ଦର ସବୁ ଶାଢ଼ୀ ଦେଖ, କେତେ ସୁନ୍ଦର ସୁନ୍ଦର ଶାଢ଼ୀ ୱିଥ୍ ବ୍ଲାଉଜ ପିସ୍ ଗୁଡ଼ା ସବୁ ଦେଖ। ଆଉ ଏପଟ ଦେଖିପାରୁଥିବେ, ମା ତାର ଲାଗିଯାଇଛି ଶୁଣିକା ବାଇଗଣ ଗଛରେ ପାଣି ଦେବାରେ। ତ ଯେହେତୁ ଆଉ ମରିଗଲାଣି, ପାଣି ଦଉଥିଲୁ।
ତ କାଇଁ ପାଣି ଦଉନୁ? ଖାଇଲା ବେଳକୁ ତ ତିନି ପାଚିଆ।
କିଏ ତୁ ଦଉଛୁ ନା ସେ ପଇସା ଦଉଛୁ ନା ତୁ ତ ବାଇଗଣ ଖିରି ଦେଖି।
10 ଟଙ୍କା ଲେଖେ।
ଏଇ ଏଇ ଏଇ।
10 ପାଚିଆ।
କ୍ୟା ମାରିଛି?
ବାଇଗଣ ଖାଇଲୁନି 10 କିଲୋ।
ମାରତି।
କାଇଁ ଦେଇଛୁ ନା ଟଙ୍କା 10ଟା ଦଉଛୁ ନା ବାଇଗଣ ଖାଉଛୁ ପଇସା ନେବା ବୋଲି।
ଦେଖିବୁ ଦେଖିବୁ ଦେଖିବୁ, କେକେରା ହବ ଦେଖିବ।
ଲିପଷ୍ଟିକ୍।
କିସ ହେଲା ମୋର?
ଲକ୍ଷ୍ମୀ ଗପୁଛୁ କାନିର।
ପାଣି ମାନ ଛାଡ଼େ କର।
ମା ତମକୁ ଏମିତି ଲଗେଇଲେ। ଛି ଛି, ମା ତମକୁ ଏମିତି ଲଗେଇଲେ।
କିସ ହେଲା ମା? ଦେଖ ଅବସ୍ଥା ଦେଖ, ମୋ ଡର ଦେଖ, ଦେଖିଛ ମୋ ଡର ଦେଖ, ସେ ଘରେ ଛାଡ଼ିକି ପଳେଇବେ ଦେଖ।
ଯାଅ ଦେଖିବା ସେ କେତେ ବାଟ ଯିବେ। ପଳେଇବା ନା ପଳେଇବେ ସେ, ତାଙ୍କର କିଛି ନାହିଁ।
ଡରିକି ପଳେଇଲାଣି ଦେଖିଛ? ଦେଖ କେତେ କଲା ଦେଖ, ପୁରା ଗୋଟା ବାଲି କରିଦେଲା। ଇସ୍, ତା ଲୁଗାପଟା ପୁରା ଲାଗିଗଲା ଗୋଟା। ଜାଲ ଖୋଲିକି ଦୌଡ଼ି ପଳେଇଲାଣି, ଆର ଗୋଟେ ପଳେଇଲା। ବାଲ୍ଟି ଛାଡ଼ିକି ପଳେଇଲାଣି। ଆଉ ଜାଣିଥିବେ, ଯେହେତୁ ଆମ ଘରର କେହି ଚାକର ନାହାନ୍ତି, ତ ବବୁଲି ହେଉଛନ୍ତି ଆମ ଘରର ଚାକର। ଆଉ ତୁ କିସ? ତୁ ଝିଅ ନୁହେଁ କି ପୁଅ ନୁହେଁ, ଆଉ ତୁ କ'ଣ? ହେଲେ ମାଙ୍କର ତ ସିଏ ହେଉଛି ଛକା ପୁଷ୍ପା, ଠିକ ନା? ବେ ତୁ ମାଇଚା ପୁଷ୍ପା। ଛାଡ଼ ଛାଡ଼ ମତେ, ଏ ମତେ ଛାଡ଼। ମୋ ବବୁଲି ଗୁଡ଼େ ଗୁଡ଼େ ମାରୁଛି। ଆଉ ଦେଖିପାରୁଥିବେ, ଏପଟରେ ଲକ୍ଷ୍ମୀ ମୂଷା ଲାଗିଗଲାଣି ପିଠା ପ୍ରସ୍ତୁତ କରିବାରେ। ତ ଯେହେତୁ ସନ୍ଧ୍ୟାବେଳେ କିଛି ନାହିଁ, ଆଜି ପିଠା କରିଦେବେ ଖାଇଦେ। ଶାଶୁ ବୋହୂ ଯାହା ଦେଉଛନ୍ତି ଖାଇବା କଥା। ଆଉ ଦେଖ, ତରକାରୀ ବି ରେଡ଼ି ହେଇ ସନ୍ଧ୍ୟାବେଳେ ଖାଇବା ପାଇଁ। ବାহ, ଆଜି ଏତେ ସେବା କରୁଛ ହେଁ, କି ସେବା ଆଜି ଆମର। ମାନେ ଦେଖିଛ ନା, ସନ୍ଧ୍ୟାବେଳେ ଦେଖ ତରକାରୀ ତା ସହିତ ଚକୁଳି ପିଠା ଦେଖିଛ, ବାহ ମଜା ଆସିଗଲା।
ସ୍ପେଶାଲ ହେଇଛି।
ହଁ ନା? ତ ଚାଲନ୍ତୁ ଖାଇକି ଦେଖିବା, କାହିଁକିନା 2-3 ଦିନ ହେଲା ଯେହେତୁ ଆଣ ଗୁଳା ହେଲାଣି।
ପିଠା ତ ମା ଖୋଉଛନ୍ତି ଆଉ।
ଖଟା ଖଟା ଲାଗୁଛି, ଟେଷ୍ଟି ଗଲା।
ତରକାରୀ ସେମିତି ଖାଆନ୍ତି ନା ଖାଆନ୍ତି?
ମଜା ଆସିଗଲା, ବଢ଼ିଆ ରାନ୍ଧୁଛ, ଧନ୍ୟବାଦ।
ପାଟି କରନି, ତରକାରୀ ସେମିତି ଖାଆନ୍ତି।
ହେଟା ମୁଁ ଖାଇଦିଏ, ମୋ ଏଇଟା ସମସ୍ତେ ଖାଇବେ, ତୋ ଏଇଟା କିଏ ଖାଇବେନି।
ଦେଖ।
ମୁଁ ଆକ୍ଚୁଆଲି ସତ କଥା, ଯାହା ବି ଥାଏ କଣାରେ ମୁଁ ଏମିତି ଡାଇରେକ୍ଟ ଯାଏ, ଏମିତି ବୁଡ଼ାଏ।
ସେଟା ତ ମୋ ଛୋଟବେଳର ଅଭ୍ୟାସ, ତମେ ଛାଡ଼ି ପାରୁଛ ନା।
ମାନେ ଏମିତି ଆଣିବି ଖାଇବ। ହଁ, ମଜା ହେଇଛି ଅଲଗା। ଖାଇବା ପନିର ପିଠା ବାହାରିଲା। ଏଇନା ପତଳା ପତଳା କଲେ ଭଲ ଲାଗିବ। ବାସ୍।
ତରକାରୀ ଦେମି ନା ବାଢ଼ିକି ଖାଇବ?
ଦଉନୁ, ଭୋକ ନା ହେଲାଣି। ତ ଚାଲନ୍ତୁ, ଲକ୍ଷ୍ମୀ ତାର ପିଠା କରିସାରୁ, ଆମେ ଖାଇବା। ସେ କରିଦେବ, ଆମେ ଖାଇବା।
ମତେ ତମେ କରିଦବ।
ତତେ କରିଦେବେ, ତୋ ବୋଉ ଡାକିଦେ।
ମୋ ବୋଉ 20 ବର୍ଷ ହେଲା କରିଦେଲା ଯେ ଆଉ ଦେଇପାରିବନି।
ପୁଣି କହୁଛି ଏବେ ତୁ କରିକି ଦେବୁ।
20 ବର୍ଷ ହେଲା ଖାଇ ଖାଇ ପୁରା କୁଡ଼ିଆ ହେଇଯାଇଥିଲି, ଏଇନା ମତେ କାମ କରି କରି।
ଆଉ କାମ କରିବା ଶୁଖିଗଲୁଣି କହୁନୁ।
ଘରେ କେତେ
ମାନେ ଏତେ ଲକ୍ଷ୍ମୀ ଖାଉଛି, ତା ଦେହରେ କେଇଠି ଲାଗୁନି କ'ଣ, ମୁଁ ଆଜି ଯାଏଁ ଜାଣିପାରିବି।
ମୁଁ ଖାଉଛି, ତମେ ତ ଇନଡାଇରେକ୍ଟଲି କହୁଛ ମୁଁ ଖାଇ ଦଉଛି।
ଏତେ ଏତେ ଖାଉଛି, ତାପରେ ତା ଦେହ ଲାଗୁନି। ତ ଚାଲନ୍ତୁ ଆମେ ଖାଇବା ଏବେ। ବାह, ଆକ୍ଚୁଆଲି ତରକାରୀଟା ବଢ଼ିଆ ଲାଗୁଛି, ଟେଷ୍ଟ ବଢ଼ିଆ ହେଇଛି।
ଖାଇଦିଅ।
ଦେ ଆଉ ଟିକେ ଦଉନୁ, ଏଇଠି ରଖିକି ଖାଇବି ନା।
ଏଇଟାରେ ଖାଅ, ନେଇଯାଅ ଏଇଟା।
ଏତେଟା କିଏ ଖାଇବ? ଫଡ଼ା ଦେ।
ସବୁ ତ ଅଇଁଠା କଲଣି, ଏଇଠି ଖାଇଦିଅ, ମୁଁ ଏଇଠି ପିଠା ରଖିଦେବି।
ତ ଚାଲନ୍ତୁ ଏଇଠି ଖାଇଦେବା, ଯେଇଠି ମିଳୁଛି ସେଇଠି ଖାଇଦେବା, ଛାଡ଼ିବାନି। ଆଜି ରାନ୍ଧିକି ଦବ, ଆମେ ଖାଇବା। ହେଁ ଆଗେ ତ କିସ ହେଲା, ତମେ ରାନ୍ଧି ଦବ ବୋଲି ରାତି 10ଟା 11ଟା ବେଳକୁ ଦବ ଖାଇତେ ନା କିସ?
ଖାଲି କହିଦଉଛି।
ତ ହେଲା ନା?
ନା, ହେଲାନି।
କଷା ସରିନାହିଁ, ଇଏ ଖାଇବା କେତେବେଳେ ଆଜି?
ପାଣି ବାହାରି ନାହିଁ ମାସରୁ, ସିଏ କଷା ଖାଇବ।
ତୋ ମା ବସି ଶୋଇକି ରାତି 10ଟା ବେଳେ ଆସିବ, ମଣିଷ ଖାଇବ।
ବାପା, ମୁଁ ବସି ଶୋଇକି ଆଉଛି ଦେଖ।
ତମେ ଆଗକୁ ରାନ୍ଧିଦେଲନି?
ମୁଁ ରାନ୍ଧି ପାରିବି।
ଏଇ ଦେଖ ନା, ନିଜେ ରାନ୍ଧିବେନି, କେହି ରାନ୍ଧିବେନି, ସମସ୍ତେ ଖାଇବେ।
ବୋଉ କହିଲା ମୁଁ ରାନ୍ଧି ପାରିବିନି। ଯା କହିଲା ମୁଁ ରାନ୍ଧି ପାରିବିନି, ଶାଶୁ କହିଲା ମୁଁ ରାନ୍ଧି ପାରିବିନି।
ରାନ୍ଧିବ।
ତାହେଲେ ମୁଁ ତ ସମସ୍ତେ ରାନ୍ଧି, ମତେ କିଏ ରାନ୍ଧିକି ଦବ କୁହ?
ଆମେ ରାନ୍ଧି ତୋର ପସନ୍ଦ କରିବୁନି।
ସମସ୍ତେ ଖାଇବା ପାଟି, କେହି ରାନ୍ଧିବା ପାଟି ନାହାନ୍ତି।
ଆମେ ରାନ୍ଧି ତ ମା ପସନ୍ଦ କରିବେନି।
ହଉ।
ତୋର ଭଲ ଖା, ମୁଁ ଦେ ଖାଇବେ ବସିକି।
କେତେ ଚାଲୁ ଦେଖୁଛ?
ଆଉ କିସ?
ବୋଉ ମାନେ ବି ସେ କଥା କହୁଛି।
ଯେହେତୁ ମା ଆମର ଟିକେ ଭଲ ରାନ୍ଧେ ଚିକେନ, ତ ସେଥିପାଇଁ ମାକୁ ସବୁଆଡ଼େ ବସା ହଉଛି। ଦେଖିଛ ନା, ଏଠି ମା ଲାଷ୍ଟ ରାନ୍ଧିଲା। ଘର ହଉ କି ଆକି ଘର, ସବୁଆଡ଼େ ମା।
ସମୁଦ୍ର ଦ୍ୱାରକୁ ଗଲେ ସେଠି ବସେ। ସମୁଦ୍ର ଦ୍ୱାରକୁ ଗଲେ ସେଠି ବସେ। ଭଉଣୀ ଦ୍ୱାରକୁ ଗଲେ ଭଉଣୀ।
ଇଏ ସମୁଦ୍ର ଟୁକୁଳ ଅଛି ନା, ସେ ସମୁଦ୍ର ବୁଢୀ ହେଲେଣି।
ହଁ, ସେ
ସେଇଥିପାଇଁ ବସେଇ ଦଉଛନ୍ତି।
ବାପ ତାକୁ ଗଲେ ଭାଉଜ ବସେଇଲା। କେହି ବାଦ ଦେଲେନି।
ସବୁଆଡ଼େ ଗଲେ।
ଭାଉଜ କହିଲା, ଆସ, ମୋ ନଣନ୍ଦରେ ଭଲ ରାନ୍ଧୁଛି, ଆଉ ମୁଁ ଟିକେ ବସେ।
ଆଉ ଆଉ ତୁ ରାନ୍ଧୁଛୁ, ତୋର ଦେଖେଇଲି ଲୋକଙ୍କୁ, ସେ ତାର ରାନ୍ଧୁଛୁ।
ଆଉ ଯାହା ବି ସେ କଥା କହିଲା। କଥାଟା ହଉଛି ସେଇଠି।
ତୁ ଦେଖେଇଲୁ କାଇଁ? ଦେଖେଇଲେ ବୋଲିକି ଆମେ ବସେଇଲେ, ତୁ ନ
ତୁ କହୁନୁ କହ, ମୁଁ ଯାଇ ଖାଇଦେବି, ସେ ରାନ୍ଧିଦେବେ।
ହଁ, ଆଉ କହୁନି। ଆମେ ରାନ୍ଧିବା।
ଏକଡୁ ଯଦି ଖରାପ ହେଇଗଲା, ହେଲାନି ହେଲାନି।
କୁହନ୍ତା ମୋର ପାଣି କରି ବସେଇ ଦିଅନ୍ତୁ।
ଏତେବେଳେ ଖାଇ ପିଇ ଶୋଇ ସାରନ୍ତେନି। ଆଉ ଦେଖିପାରୁଥିବେ, ଅଲରେଡ଼ି ଆମ ଦେଶୀ ଚିକେନ ରେଡ଼ି ହେଇଗଲାଣି। ତ ଏବେ ମା ଆଳୁ ପକେଇବା ତରକାରୀରେ।
ତେଣୁ ଆଳୁଟା ଭାଜି ନାହିଁ ଆଜି, ମାନେ ଟାଇମ୍ ସର୍ଟ ଅଛି।
ଆଉ ଭାଜିଲୁନି?
ଭାଜିବା ଦରକାର ନାହିଁ।
ଆଜି ଟାଇମ ନାହିଁ, ତୋ କକା ଶୋଇଲେଣି।
ସେଥିପାଇଁ ଆଜି
ତୁ ରାନ୍ଧିକି ଦବୁ, ଲୋକ ଖାଇବେ।
କକା ଖାଇବେ।
ଲୋକ ଶୋଇ ପଇଲେଣି।
କିସ କରିବି ଆଣେ ଗାଈଟା
9ଟା ଖାଆନ୍ତି, ଏ ରାତି 10ଟା ହେଲାଣି।
ଗାଈ ଝମେଲା ଆଣେ, ନାତି ଝମେଲା।
ତାର ତ କାମ ସରୁନାହିଁ, ସେ ତମକୁ ଖାଇ ଦେଇକି ଶୋଇବ।
ନା ବି ଶୋଇଥିଲା ଘର ପା, ମୁଁ ଦେଖିଥିଲି ଯାଇକି।
ହେ ଭଗବାନ।
ଖାଲି କହୁଛି ମୋର କାମ।
ମୋ ମା ରାତି 11ଟା ନହେଲେ ତା କାମ ସରିନି କି ସେ ଶୋଇବନି।
ଖାଲି କହୁଛି ମୋର କାମ, ଏଇ ଶୋଇଲା ଧି।
ରୁହ।
ଖାଲି ଛୁଆ ନା ବାହାନା, ଗୁରୁ କଥା ବାହାନା।
ରୁହ, ସେ ରୋଷେଇ କରୁଛ, ଡିଷ୍ଟର୍ବ କରିଦଉଛ। ତମେ ଏଠି କଣ କହୁଛ କଣ?
ସବୁ ଖାଇ ଏତେ ଖଣ୍ଡେ ଦେଲା, ମୁଁ ତା ସବୁ।
କି ସେ ମାଛ ଦରକାର ନା?
ହୁଁ, ସେ ଥରେ ରାନ୍ଧିଥିଲା କାହିଁକି ରାନ୍ଧିଥିଲା। କି ମାଛ ରାନ୍ଧିଥିଲା କେଜାଣି।
ହଁ, ଖାଇଦେଲୁ?
ହଁ, ସେଇ ମାଛ ଖାଇଥିନି, ତରକାରୀ ରାନ୍ଧିଥିଲା ଭଲ।
ବଢିଆ ନାଗିଥିଲା। ଇସ୍।
ଥରେ ଚିଙ୍ଗିଡ଼ି ମାଛ ରାନ୍ଧିକି ଦେଇଥିଲା।
ଗଜପତି ଖାଇଥିଲା ଥରେ, ମା ରାନ୍ଧିକି ଦେଇଥିଲା।
ଚିଙ୍ଗିଡ଼ି ମାଛ ରାନ୍ଧିଥିଲା।
କହୁଛି ମାଛ ତରକାରୀ ତା ବଢିଆ ଲାଗିଲା।
ଚିଙ୍ଗିଡ଼ି ମାଛ ଖାଇବା ନା, ମାନେ କି ଚିଙ୍ଗିଡ଼ି ନା ଚିଙ୍ଗିଡ଼ି ମାଛ, ମୁଁ ତାମାନେ ଦେ ଆଉ।
ଇସ୍।
ଆଉ ଥରେ ଖଟା ଦେଇକି ରାନ୍ଧିଥିଲା ସକନି ଶିଳା ମାଛ। ଆଉ ଥରେ ରାନ୍ଧିଥିଲା ଚିଙ୍ଗିଡ଼ି ମାଛ। ଆଉ ଥରେ ରାନ୍ଧିଥିଲା ପ୍ରାୟ ଏଇ ପଣା ମାଛ କି ମାଛ କି ରାନ୍ଧିଥିଲା ସେ।
ପଣା ମାଛ। ଖାଇଥିଲୁ ତାହେଲେ, ମନେ ଅଛି ଦେଖିଛ।
ଦେଇଲା ତରକାରୀ ରାନ୍ଧେ ଭଲ।
ଭଲ ରାନ୍ଧେ ନା?
ବଢିଆ ରାନ୍ଧେ।
ଆକ୍ଚୁଆଲି ଆମ ଘରର ମା ହିଁ ଭଲ ରାନ୍ଧେ, ଆଉ ସେଥିପାଇଁ ସମସ୍ତେ ତାକୁ କୁହନ୍ତି ରାନ୍ଧିବା ପାଇଁ। ତ ଆମର ଅଲରେଡ଼ି ଖାଇବା ସରିଗଲା। ତ ଦେଖ, ଇଏ ଏପଟେ ତା 2 ଜଣ ଖାଉଛନ୍ତି, ସେ ସେପଟେ 2 ଜଣ ଖାଉଛନ୍ତି। ଆଉ ଖାଇ ଭାତ କରିଦେମି କି? ଆଉ ଅଛି, କଢ଼ା କଢ଼ା ତଳି ତଳି ଅଛି, ଖାଇବ ନା ଭାଉଜ?
ତଳି ମୁହାଁ କହିବା, ତଳି ମୁହାଁ ଭଳି ଜାଣିପାରିଲୁନି।
ଖାଇବ ନା ଆସ?
ଉଲଟା ତଳି ତଳି।
ଦେବେ ଆସ।
ଆମର ବହୁତ ବଡ, ସେ କାକିଙ୍କ ମାଙ୍କୁ ଦିଅ।
ଆମେ ଦୁର୍ବଳ ନୁହେଁ।
ଦୁର୍ବଳ।
ମୋ ଦିଆ ତ ଥରୁଛି ପରା, ବଳ ନାହିଁ ବୋଲି।
ତାଣ୍ଟି ତମେ ତଳି ଖାଇଦିଅ ତାହେଲେ କି।
କାକି ଖାଇବେ ବା।
ଆକ୍ଚୁଆଲି ଆଜି ଚିକେନଟା ଏତେ ଭଲ ହେଇନାହିଁ। ଆଜି ମୋ ମା ରାନ୍ଧି ପାଇଲାନି, ବେଶୀ ଟେକି ଦେଲେ ମୋ ମାକୁ, ସେଥିପାଇଁ ରାନ୍ଧିଲାନି ଭଲ।
ବାପା ଖାଇସାରିଲା ପରେ ଦେଖୁଛୁ ନା କିସ ହଉଛି ନା, ମେନ୍ କଥା କିଛି ଆମେ ସବୁବେଳେ କଷା ଖାଇଗଲା ନା, ଝୋଳଟା ଏତେ ଭଲ ଲାଗୁନି।
ଓହୋ ହଁ।
ତାହେଲେ ହଉଛି ସେଇଟା ହଉଛି କଥା, ଟିକେ କଷା ରଖିଲୁନି ମୋ
ପାଣି ଦଉଲୁ
ପାଣି ଦେଇଦେଲୁ, ସେଇଥିପାଇଁ ବୋଧେ ଏମିତି।
ଆଜି ପଇସାଟା ସବୁ ନଷ୍ଟ ହେଇଗଲା, 650 ଟଙ୍କା ଗଲା ଆଜି। ହେଁ?
ମା ଦିଅ।
ତ ଭଲ ଲାଗୁଛି ନା? ହଁ, ତମକୁ ଭଲ ଲାଗିବ, ମନା କରୁଛି। ହୁଁ, ଚାଟି ଦିଅ। ହଁ, କରିପାରିବନି ନା? ତାଟିରେ ଝୋଳ ସରିବ, ଏଟା ଝୋଳ ଦେବି ନା? ତମର ଏଇଟା କିସ କୁହନ୍ତି, ଝୋଳ କୁହନ୍ତି ନା ଝୋଳ କୁହନ୍ତି? ଝୋଳ, ହଁ, ଝୋଳ ଝୋଳ। ଆଉ ଆପଣମାନେ ତ ଜାଣିଥିବେ, ରାତି ପାହିବ ମାନେ ମାର ଡ୍ୟୁଟି ହେଉଛି ଗୁହାଳ ଘରେ। ଆଉ ଦେଖିପାରୁଥିବେ, ସେ ଲାଗିଯାଇଛି କ୍ଷୀର ଦୁଇଁବାରେ। ଆଉ ଦେଖ, କ୍ଷୀର ବାଲ୍ଟି ବାଲ୍ଟି ଦୁଇଁ ନେଇ ହେଉଛି। ଆଉ ବାଛୁରୀ ଅବସ୍ଥା ଦେଖିଛ ନା? ବାଛୁରୀ ଆଉ ନାହିଁ ଅବସ୍ଥା।
ଝାଡ଼ା ହଉଥିଲା ମାଛି।
ଦେଖ, ପେଟ ଫେଟ ଗଳିକି ତା ହାଡ଼ ବାଡ଼ ଦେଖାଗଲାଣି। ଦେଖ ଦେଖ।
କିସ ଦୁଧ ପାଇଁ କିସ ଡାଇରିଆ କରିବି ନାଇଁ।
ଆଉ କିସ, ସେ ପ୍ରଥମରୁ ଖାଇଦିନେ ଏମିତି ଅବସ୍ଥା ହେଇଥାନ୍ତା ନା? ପ୍ରଥମରୁ ଯେତେବେଳେ ପୁଷ୍ଟିଟା ତାର ସର୍ଟ ହେଇଗଲା ତା ବଡିରେ, ଧୀରେ ଧୀରେ ଏମିତି ହେଇଗଲା। ଦେଖିଛ, ସେ ବାଛୁରୀ ଯେରକ, ଇଏ ବାଛୁରୀ ବି ସେରକ।
ନା, ଦେଖ ଦେଖ, ତ ପ୍ରଥମ ଛୁଆ କେରକ କରୁଛି ଦେଖ। ତ ଭାବୁଥା ତୋ ଜୀବନଟା କେମିତି କଟିବ। ତୋ ଜୀବନ ଭଲ କଟିବ, ତୋ ଛୁଆମାନଙ୍କ ଜୀବନ ଭଲ କଟିବନି।
ଛୁଆ ଆଉ 2 ଦିନ ବୁଢା ହେଇଯିବ ଦରିଆକୁ।
ହଁ, ତାପରେ?
ଛୁଆ ରହିବେ ନାହିଁ ସେ।
ଆକ୍ଚୁଆଲି ପୁଅଟେ ବୋଲି ତା ଖାଇତେ ପିଇ ଦଉନି, ଝିଅ ହେଇଥିଲେ ତା ପ୍ରବଳ ଖାଇ ଦେଇଥାନ୍ତା।
ଡେଲି କିଲେ ଲେଖେ ଭୁସି ଖାଉଛନ୍ତି ଦି ଜଣ ଯାକ। ଆଉ
କ୍ଷୀର ଦେଇଦିନେ ସେଇଟା ହେଇଥାନ୍ତା ନା, କ୍ଷୀର ଦେଇନି ବୋଲି ମୋ ମା ତା ଅବସ୍ଥା ଏଇଆ।
ଆହୁରି କିଛି ତୁ କହନା। ଆଉ ଗୋଟେ ବୁଲୁଛି, ଦେଖୁଛୁ ନା କେରଙ୍ଗ ହେଇଛି ଚେହେରା।
ଛାଡ଼ିଦେ।
ଖାଇକି?
ନାହିଁ, ଛାଡ଼ିଦେ, ଛାଡ଼ିଦେ, ନାହିଁ ତାର ଆଉ।
ଦୁଧ ଯଦି ଛାଡ଼ିଦେବେ ସେ ମୁଠେ ଚରିବେନି।
ଦେଖ, ବାହାରୁ ନାହିଁ, ଦେଖ, ସେ ଏଇଥିପାଇଁ ବାଛୁରୀ ଗୁଡା ମୋଟା ହେଇପାରୁନାହାନ୍ତି।
ବାଛୁରୀ ଛୁଆ ସୁଧୁ ଚରିବେନି ଦୁଧ।
ଏଇରେ ଟାଣି ସେ ଦୁଇଁ ଦବ, ତା ନାହିଁ ଆଉ, ତାପରେ ସେ ଦୁଇଁ ତାକୁ।
ପଳା ଭଜା ଧନ୍ଦାର ଦୁଇ ତ ନାହିଁ, ଅଧ କିଲୋ ନେଇଗଲାଣି ଖାଇବୁ ବୋଲି।
ହଁ, ମୁଁ ଖାଇବି ନା, ତୋର ଚା ଖାଇବୁ, ତୋର ଦେଇଦେଲୁ।
ନା, ମୁଁ ସେ କ୍ଷୀରର ଚା ଖାଏନି।
ଆଉ?
ନିଜେ ତ ଖାଉଛୁ, ବୁଡେଇକି ପିଠା ଖାଇବୁ।
ଆଉ ତୁ ଦୁଇବୁ।
ଆଉ ଦୁଇବିନି ତାକୁ।
ଆଉ?
କାଢିଦେମି ବାହାରୁ।
ଆଚ୍ଛା, ତା ଥାଉ, ତୁ ଯାଉନୁ ଆର ଗାଈ ଦଉ।
ନା ନା।
ଆଉ?
ତୁ ପଳା।
ଆଉ ଦେଖ, ଏତିକି ଗାଈ ଦେଇଛି ଗୋଟେ ଗାଈ, ଆଉ ସେଇଟା ଆମର ଅଧିକ ଦବ।
ପଳା ବାହାରକୁ ଯା।
ଆଉ ନାହିଁ କ୍ଷୀର, ସେ ଛୁଆଟା ଖାଲିଟାରେ ଖୋଜୁଛି। ଆଉ ନାହିଁ ରେ, ସରିଯାଇଛି, ବିକଡ଼ି ସବୁ ଦୁଇଁ ଦେଇଛି। ହଁ।
ସେଇଟାରେ ବାହାରିବ ଦୁଧ।
ମାରୁଛି ଖାଲି।
ସେ ମୁଣ୍ଡିଆ ମାଇନି ସିନା କ୍ଷୀର ବାହାରେ।
ଆଉ ଅଛି ତୁ ବାହାରିବ ସେ କ୍ଷୀର। ଇଏ ଦେଖ, ଭୋକିଲା କୁକୁର ଅନେଇଛି, କହିଲା ଜାଣିଛି କ୍ଷୀର ପାଇବିନି, ଖାଲି ଠିଆ ହବା କଥା।
ତୋ ଭଳିଆ କୁକୁର ଜଗତରେ ନାହାନ୍ତି।
ସେ ଗୋଟେ ଭାଇଲା ଦେ, ସରିଲା, ହାରଭେଷ୍ଟିଂ ସରିଗଲା, ଯା ଯା, ତ ଛୁଆ ବୁଡ଼େଇବ, ତ ଛୁଆ ପାଇବନି ଖାଇଦେ। ଦେଖ, ନାହିଁ ଆଉ। ଏଇର ଭାବରେ ମୋ ମା ଗାଈ ଦୁହିଁକି ବାଛୁରୀଟା କ୍ଷୀର ପାଉନାହାନ୍ତି ଖାଇଦେରେ, ଏ ଚାଲି ପାରୁନି ବାଛୁରୀଟା। ହଁ, ଦେଖ, କହୁଛି ହୁଷ୍ଟ ହୁଷ୍ଟ ହେଇ ବାହାରି ପଡ଼ିବ, ଶୁଖି କାଠ ହେଲାଣି ଛୁଆଟା। ଆଉ ଦେଖିପାରୁଥିବେ, ବାବା ଘର ସବୁ ବସି ଯାଇଛନ୍ତି ଖୁଙ୍କୁଡ଼ି ଚିରିଆରେ। ଆଉ ଦେଖ, ଆମ ସବୁ ମହାରାଣୀ ସବୁ ଖାଉଛନ୍ତି। ସେପଟେ ବଡ଼ ମହାରାଣୀ, ଇଏ ହେଉଛନ୍ତି ଛୋଟ ମହାରାଣୀ। ଖାଲି ଚିରି ଦେଲା ବେଳେ ଖାଲି ଖାଉଛନ୍ତି, କାଢ଼ି ପାରୁନାହାନ୍ତି ବାବା। ଉଫ୍, ବାବା କି ସେବା ଯତ୍ନ କରୁଛନ୍ତି, କାଢ଼ିକି ଦେଉଛନ୍ତି, ସେ ଖାଉଛନ୍ତି। ସେ ତାର ଗୋଟେ ଚାମୁଚ ନେଇଯାଇଛି, ଆଣି ତାର ବସିକି ଖୋଳିକି ଖାଉଛି। ହେଇ ହେଇ, ଏ ଦେ ଭାଇ ଲାଇ ଗୋଟାଳିଆ। ଓ ଖାଲି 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 ପାଟିରେ ଆଣି ପୁରେଇ ଦିଆହେଉଛି, କଷ୍ଟ କରତେ ପଡ଼ୁନି ଆଉ। ଆଉ ହଁ, କେଉଁ କେଉଁମାନେ ଖାଇଛନ୍ତି ଖୁଙ୍କୁଡ଼ି କମେଣ୍ଟ କରି ଜଣେ। ମୁଁ ଜାଣିଛି ସହର ଟାଉନ୍ ଲୋକ ଯେଉଁମାନେ ରହୁଥିବେ ସେମାନେ ତ ଖାଇତେ ପାଉଥିବେନି, କାହିଁକିନା ଏଇଟା ଗାଁରେ ହିଁ ମିଳେ। ଯେହେତୁ ତାଳ ଗଛ ଖାଇସାରିଲା ପରେ ତାଳକୁ ତା ଦେହରୁ ଯେଉଁ ଖୁଙ୍କୁଟା ବାହାରେ, ତାକୁ ରଖିଦେଲା ପରେ ଜାଣିଥିବେ ତା ଗଜା ହେଇକି ଦେଖ ତା ଭିତରେ ପୁଣି ବାହାରିବ ଖୁଙ୍କୁଡ଼ି। ଆଉ ଦେଖ, ମୋ ପାଇଁ ବାହାରିଲା, ଦେଖିଲ। ମୋତେ କଷ୍ଟ କରତେ ପଡ଼ୁନାହିଁ, ମୋର ଫ୍ରି ମିଳୁଛି। ଆଉ ଜାଣିଥିବେ ଏଇଟା ପୂଜାରେ ଲାଗେ, ଆମର ଯେଉଁ ଖଡ଼ାମରା ସଂକ୍ରାନ୍ତି ହୁଏ ତା ଦେହରେ ବି ପୂଜା ଲାଗେ।
ଦୁର୍ଗା ପୂଜାରେ ବି ନେଉଛନ୍ତି ଭୋଗ କରତେ।
ହଁ, ଆଉ ତମର ଗୋଟେ କି ପୂଜା ବା ଲାଗେ ନା କିସ? କୁମାର ପୂର୍ଣ୍ଣିମାର ତମର ଲାଗେ ନା? ଆଉ ତମର ଅଛି ନା ସେ ନାଇଁ? ତମର ତ ନାହିଁ ସେଠି।
ଆମର ନାହିଁ, ଏଇଟା ଅଛି।
ଅଛି, ଖାଇଛ ନା? ଢେର ଅଛି। କେଇଠି ଅଛି? ତାଳ ଗଛରୁ ହୁଏ, ଗଛରୁ ହୁଏ। ହଁ, ଭାଉଜ କହିଲେ ଗଛରୁ ହୁଏ।
ଚାଳର କୋଉଠି ଗଛ ହୁଏ?
ନେ ନେ।
ଆহ, କି ମିଠା, ବଢ଼ିଆ ମିଠା ହେଉଛି ନା? ଆଉ ଖାଇବ ନା? ନା, କେତେ ଖାଇସାରିଲେଣି ଦେଖ, ଖାଇ କେତେ ପକେଇଛନ୍ତି। ବଢ଼ିଆ ମିଠା ଲାଗୁଛି। ଆଗରୁ ଯେତେବେଳେ ଛୋଟ ହେଇଲୁ, ଗଛ ମୂଳ ପଡ଼ିଥିବ, ଯାଇକି ଆଣିକି ଖାଇବୁ। ଏବେ ମା ସବୁ ଆଣି ରଖିଦେଇଛି ଗୋଟେ ଜାଗାର, ତ ଖାଲି ଆମେ ଆଣୁଛେ, ଖାଉଛେ। ଆଉ ଗୋଟେ କାଢ଼ୁନ, ସେଇଟା କାଢ଼। ସେ ଟାଣ ବାହାରିବ ନା, ବାହାରିଲାନି। ସେ ଟାଣ ଅଛି ନା, ସେଥିପାଇଁ ବାହାରୁନି। ଆଉ ଦେଖ, ଆଡ଼ିକି ଯେ ଖାଇବାର ମଜା। ଚାଲନ୍ତୁ ବା ସବୁ କାଢ଼ି ସାରନ୍ତୁ, ଆଉ ପିଠାରେ ପକେଇକି ଖାଇବା ଆହୁରି ବଢ଼ିଆ ଲାଗିବ। ନା, ରଖିଦିଅ କାଢ଼ି, ପିଠାରେ ପକେଇକି ଖାଇବା ବଢ଼ିଆ ଲାଗିବ, ଚକୁଳି ପିଠାର।
ଚକୁଳି ପିଠା ତ ବଢ଼ିଆ ଲାଗିବ।
ପକେଇ ଦିଅ, କାଢ଼ିଦିଅ ସବୁ। ଗୋଟେ ବେଲା ଗୋଟେ ଆଣ ଲକ୍ଷ୍ମୀ। ଆରୁ ସେ ଚିରୁଣୁ। ଆଉ ଚାଲନ୍ତୁ, ଏବେ ଆପଣଙ୍କୁ ଦେଖେଇ ଦେଉଛି କ'ଣ କ'ଣ ସବୁ ନୂଆ ଷ୍ଟକ୍ ଶାଢ଼ୀ ସବୁ ଆଇଛି, କାହିଁକିନା ଜାଣିଛି ଦୁର୍ଗା ପୂଜା ସବୁ ଶାଢ଼ୀ ସରିଯାଇଥିଲା। ଆଉ ଦେଖିପାରୁଥିବେ କେତେ ସାରା ଦେଖ ଶାଢ଼ୀ ଆଇଛି ଏଥର, ମାନେ ଏଥର ସବୁଠାରୁ ଅଧିକ ଶାଢ଼ୀ ଆଇଛି। ଆଉ ଦେଖ, ଭାଇ ତାର ସବୁ ଗୋଟେ ଗୋଟେ ଖୋଲିକି ସବୁ ବାହାର କରୁଛି ବକ୍ସରୁ। ଆଉ ଚାଲନ୍ତୁ, ଆପଣଙ୍କୁ ଏବେ ଦେଖେଇ ଦେଉଛି କ'ଣ କ'ଣ ସବୁ ଶାଢ଼ୀ ଆଇଛି। ଆହୁରି ଏପଟରେ ଦେଖିପାରୁଥିବେ, ବକ୍ସ ଅଲରେଡ଼ି ଖୋଲା ହେଇନାହିଁ, ତ ସେପଟରେ ଆହୁରି ଅଛି।
ତ ଯେତିକି ଖୋଲା ହେଇଛି ଆପଣଙ୍କୁ ଦେଖେଇ ଦେଉଛି। ଆଉ ଦେଖନ୍ତୁ, ଆଉ ଏଥର ବଢ଼ିଆ ବଢ଼ିଆ ସବୁ ଶାଢ଼ୀ ଆଇଛି, ଯାହାକି ସୂତା ଶାଢ଼ୀ ବ୍ଲାଉଜ୍ ପିସ୍ ସହିତ। ଆଉ ଦେଖ, କେତେ ସୁନ୍ଦର ସୁନ୍ଦର ଶାଢ଼ୀ। ଆପଣଙ୍କୁ ଆଜି ପ୍ରାଇସ୍ କିଛି କହିବିନି, ଆପଣ ଆସିଲା ପରେ ଆପଣ ଏଠି ନେଇଯିବେ ଭଲ ପ୍ରାଇସ୍ରେ। ଆଉ ଦେଖ, କେତେ ସୁନ୍ଦର ସୁନ୍ଦର ଶାଢ଼ୀ ଦେଖ, ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଶାଢ଼ୀ ସବୁ ଅଛି। ଆଉ ଦେଖ, ଏଇଟା ଗୋଟେ ଦେଖ, ସମ୍ବଲପୁରୀ ଷ୍ଟାଇଲରେ। ଦେଖ, କେତେ ସୁନ୍ଦର ସୁନ୍ଦର ଶାଢ଼ୀ ଦେଖ। ଆଉ ଦେଖିପାରୁଥିବେ, ବିଭିନ୍ନ କଲର୍ ବି ଅଛି ଶାଢ଼ୀ। ତ ମୋବାଇଲ ଆପଣ ଏମିତି ଦେଖୁଛନ୍ତି, ଆସିକି ସତରେ ଦେଖନ୍ତୁ, ଦେଖିଲା ପରେ ଜାଣିପାରିବେ କେତେ ସୁନ୍ଦର ଶାଢ଼ୀ ସବୁ ଆଇଛି। ଆଉ ଦେଖ, ଏଇଟା ଗୋଟେ ଦେଖ, ସୂତା ଶାଢ଼ୀ ଜରି ପ୍ରିଣ୍ଟରେ। ଦେଖ, କେତେ ବଢ଼ିଆ ଦେଖାଯାଉ ଦେଖ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ ଶାଢ଼ୀ ଅଛି। ଆଉ ଆପଣମାନେ ଆସନ୍ତୁ, ଆସିଲା ପରେ ଆପଣ ବାଛିକି ନେବେ। ତ ଦେଖିଲେ, ପାଖରୁ ଦେଖିଲା ପରେ ଜାଣିପାରିବେ କେତେ ସୁନ୍ଦର ଶାଢ଼ୀ। ଆଉ ଦେଖ, ଚୁମକି ଲଗା ଶାଢ଼ୀ, ଯାହାକି ବହୁ ଲୋକ ଖୋଜୁଛନ୍ତି। ଦେଖ, ଚୁମକି ଲାଗି ସବୁ। ଦେଖ, ଦେଖ, କେତେ ସୁନ୍ଦର ସୁନ୍ଦର ଶାଢ଼ୀ ସବୁ। ଆଉ ଏପଟରେ ଦେଖ, ଗୋଟେ ବଢ଼ିଆ ଶାଢ଼ୀଟେ, ମାନେ ସୂତା ଶାଢ଼ୀ, କିନ୍ତୁ ତା ଦେହରେ କାମ ସବୁ ହେଇଛି। ଦେଖ, କେତେ ସୁନ୍ଦର ଭାବରେ ଦେଖ, ଦେଖିପାରୁଥିବେ। ଆପଣ ଏଇ କ୍ୟାଟଲଗ୍ ଦେଖିକି ଜାଣିପାରୁଥିବେ। ଆଉ ଆର ବି ବିଭିନ୍ନ ପ୍ରକାର କଲର୍ ଅଛି। ଦେଖ, ଦେଖିପାରୁଥିବେ, ଭେରାଇଟି ଭେରାଇଟି କଲର୍ ସବୁ ଅଛି। ତ ଚାଲନ୍ତୁ, ଆପଣଙ୍କୁ ନେକ୍ସଟ ଶାଢ଼ୀ ଦେଖାଉଛି। ଆଉ ଦେଖିପାରୁଥିବେ, କରିସ୍ମାରେ କେତେ ବଢ଼ିଆ ବଢ଼ିଆ ଶାଢ଼ୀ ହେଇଛି କରିସ୍ମାର, ୱିଥ୍ ବ୍ଲାଉଜ୍ ପିସ୍ ଗୁଡ଼ା ସବୁ। ଦେଖ, ଜାଣିଥିବେ କରିସ୍ମା ମାନେ ତା ଗ୍ଲସି କଲର୍ ଯେଉଁ ମାନେ ପୁରା ଆଟ୍ରାକ୍ଟିଭ୍ କରେ ଲୋକଙ୍କୁ। ଦେଖ, କେତେ ସୁନ୍ଦର ସୁନ୍ଦର ଶାଢ଼ୀ ଦେଖ କରିସ୍ମାର ଦେଖ। ଆଉ ଆପଣମାନେ ଆସନ୍ତୁ, ଆସିଲା ପରେ ଯାଇ ଜାଣିପାରିବେ କି ହଁ, ଶାଢ଼ୀ ଗୁଡ଼ା କେମିତି। ଆଉ ଏପଟରେ ଦେଖ, ଆଉ ଦେଖିପାରୁଥିବେ, ଏଟା ଗୋଟେ ନୂଆ ଡିଜାଇନର ଶାଢ଼ୀ ସବୁ ଆଇଛି। ଦେଖ, କେତେ ସୁନ୍ଦର ସୁନ୍ଦର ଶାଢ଼ୀ ଦେଖ, ଦେଖିପାରୁଥିବେ। ଆଉ ଏପଟରେ ଆଉ ଗୋଟେ ଦେଖ ଶାଢ଼ୀ ଦେଖ। ଦେଖ, ବିଭିନ୍ନ ପ୍ରକାର ଶାଢ଼ୀ ସବୁ ଅଛି। ଆଉ ଦେଖ, କେତେ ସୁନ୍ଦର ସୁନ୍ଦର ସବୁ ଶାଢ଼ୀ। ଆଉ ଚାଲନ୍ତୁ ଦେଖାଉଛି। ଆଉ ଦେଖ, ଏଟା ଗୋଟେ ଶାଢ଼ୀ ଦେଖ, ଆଉ କେତେ ସୁନ୍ଦର ଶାଢ଼ୀ ଦେଖ। ଦେଖ, ବିଭିନ୍ନ ପ୍ରକାର ଆରି କଲର୍ ସବୁ ଅଛି। ଦେଖ, କେତେ ସୁନ୍ଦର ସୁନ୍ଦର ସବୁ କଲର୍ ଦେଖ। ତ ଆସନ୍ତୁ, ଆସିଲା ପରେ ଆପଣ ଦେଖିକି ଜାଣିପାରିବେ କି ହଁ, ଭଲ କି ଖରାପ। ଆଉ ଦେଖ, ଏଟା ଗୋଟେ ଆହୁରି ଗୋଟେ ଦେଖ, କଭର ଅଛି ଦେଖ। ଆଉ କେତେ ସୁନ୍ଦର ସୁନ୍ଦର ସବୁ ଶାଢ଼ୀ ଦେଖ। ଆଉ ଚାଲନ୍ତୁ, ଆପଣ ଏବେ ଦେଖାଉଛି। ଯେହେତୁ ଜାଣିଥିବେ ଆଗକୁ ମାର୍ଗଶିର ମାସ ଆସିବ, ତ ସେଥିପାଇଁ ବି ଆମର ଶାଢ଼ୀ ସବୁ ଆସିଗଲାଣି। ଦେଖ, କେତେ ସୁନ୍ଦର ସୁନ୍ଦର ଶାଢ଼ୀ ଦେଖ, ଦେଖିପାରୁଥିବେ। ତ ଏଟା ଗୋଟେ, ତ ଏଠି ଗୋଟେ ମାନେ ବିଭିନ୍ନ ଭେରାଇଟିର ଅଛି। ଆଉ ଗୋଟେ ସେଠି ଗୋଟେ ବହୁତ ବଢ଼ିଆ ଶାଢ଼ୀ ଅଛି, ଦେଖେଇବି ଆପଣଙ୍କୁ। ଆଉ ଦେଖ, ଏଇଟା ଗୋଟେ ଦେଖ ଶାଢ଼ୀ ଦେଖ, କେତେ ସୁନ୍ଦର ଶାଢ଼ୀ ଦେଖ। ଦେଖ, ଆର ସବୁ ଦେଖ, ଭେରାଇଟି ଦେଖ, କେତେ ବଢ଼ିଆ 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 ଭେରାଇଟି ଦେଖ ଶାଢ଼ୀ ଦେଖ। ଆଉ ଏଇଟା ଗୋଟେ ଡିଜାଇନ୍, କେତେ ସୁନ୍ଦର ସୁନ୍ଦର ସବୁ ଡିଜାଇନ୍। ଆହୁରି ବି ତଳେ ଅଛି। ଆଉ ଦେଖ, ଏଟା ଆଉ ଗୋଟେ ଡିଜାଇନ୍ ଦେଖ। ତ ଆରି ବିଭିନ୍ନ ପ୍ରକାର କଲର୍ ଦେଖ, ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ସୁନ୍ଦର ଶାଢ଼ୀ। ତ ଆପଣ ଆସନ୍ତୁ, ଆସିଲା ପରେ ପାଖକୁ ଜାଣିପାରିବେ। ଆଉ ଦେଖ, ଏଟା ଆଉ ଗୋଟେ ଶାଢ଼ୀ ଦେଖ, ଆରି ଦେଖ ଭେରାଇଟି ଦେଖ, କେତେ ସୁନ୍ଦର ସୁନ୍ଦର ଶାଢ଼ୀ ଦେଖ, ଦେଖିପାରୁଥିବେ। ଆଉ ଆପଣ ଯେଉଁ କହୁଥିଲି ଗୁରୁବାର ଓଷା ଶାଢ଼ୀ, ଆଉ ଦେଖ, ଏଇଟା ହେଉଛି ଟିକେ ହେଭି ରେଞ୍ଜରେ। ଆଉ ଦେଖ, କେତେ ସୁନ୍ଦର ସୁନ୍ଦର ଶାଢ଼ୀ ଦେଖ, ଦେଖ, କେତେ ସୁନ୍ଦର ସୁନ୍ଦର ଶାଢ଼ୀ ଦେଖ। ଆଉ ଦେଖିପାରୁଥିବେ, ବିଭିନ୍ନ ବିଭିନ୍ନ ପ୍ରକାର ଭେରାଇଟି ସବୁ ଅଛି। ତ ଆସନ୍ତୁ, ଆସିଲା ପରେ ଦେଖିକି ନେଇକି ଯିବେ, ତାପରେ କହିକି ହଁ ଭାଇ, ଭଲ ଶାଢ଼ୀ, ଖରାପ ଶାଢ଼ୀ। ଆଉ ଦେଖ, ଆଉ ଗୋଟେ ଆପଣ ଦେଖୁଛି ସୂତା ଶାଢ଼ୀ, ଯାହାକି ଷ୍ଟୋନ୍ ୱାର୍କରେ। ଆଉ ଦେଖ, ଦେଖ, କେତେ ସୁନ୍ଦର ଶାଢ଼ୀ ଦେଖ। ଆଉ ଦେଖ, ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଶାଢ଼ୀ ଆଉ ବହୁତ ପତଳା ଶାଢ଼ୀ ବି। ଆଉ ଟୋଟାଲି ପୁରା ଷ୍ଟୋନ୍ ୱାର୍କ ହେଇଛି। ଆର ବିଭିନ୍ନ ପ୍ରକାର ଭେରାଇଟି ଅଛି, ଦେଖାଉଛି ଆପଣଙ୍କୁ। ଦେଖ, ଏଇଟା ଆଉ ଗୋଟେ ଭେରାଇଟି, ଦେଖିପାରୁଥିବେ, କେତେ ସୁନ୍ଦର ସୁନ୍ଦର ଶାଢ଼ୀ ଦେଖ। ତ ଆପଣମାନେ ଆସନ୍ତୁ, ଆସିକି ଦେଖିଲା ପରେ ଜାଣିପାରିବେ କି ହଁ ଭାଇ, କେମିତି କ'ଣ ଶାଢ଼ୀ ହେଇଛି। ଆଉ ଚାଲନ୍ତୁ, ଆପଣଙ୍କୁ ଆଉ ଦୁଇଟା ଦେଖେଇ ଦେଉଛି, ଯାଇକି ବକ୍ସରେ ଖୋଲା ହେଇନି ଯାଏ। ଆଉ ଦେଖ, ଏଠି ଗୋଟେ ଆଉ ଗୋଟେ ବକ୍ସରେ ଅଛି। ଦେଖ, ନୂଆ ପ୍ରିଣ୍ଟରେ କେତେ ସୁନ୍ଦର ସୁନ୍ଦର ପ୍ରିଣ୍ଟ ଦେଖ। ଦେଖ, କେତେ ସୁନ୍ଦର ସୁନ୍ଦର ପ୍ରିଣ୍ଟ ଦେଖ, ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ ଶାଢ଼ୀ ଦେଖ। ତ ଆହୁରି ତା ତଳେ ବି ଅଛି, ଯାହାକି ଆପଣଙ୍କୁ ଦେଖେଇ ଦେଉଛି। ଆଉ ଦେଖ, ବିକି ଶାଢ଼ୀ ଦେଖ, କେତେ ସୁନ୍ଦର ସୁନ୍ଦର ସବୁ ଶାଢ଼ୀ ସବୁ ପ୍ରିଣ୍ଟ ସବୁ ଆଇଛି ଦେଖ। ମାନେ ମୋବାଇଲ ଏମିତି ଦେଖାଯାଉଛି ନା, ସତରେ ଆସି ଦେଖିଲା ପରେ ଆପଣ ଜାଣିପାରିବେ କେତେ ବଢ଼ିଆ କଲର୍ ସବୁ ଅଛି। ଦେଖ, କେତେ ସୁନ୍ଦର ସୁନ୍ଦର ସବୁ କଲର୍ ସବୁ ଅଛି। ତ ଆଉ ଗୋଟେ ଦେଖ, ଇଏ ହେଉଛି ବାଟି ପ୍ରିଣ୍ଟର ଶାଢ଼ୀ। ଆଉ ଆର ଦେଖ କଲର୍ ଦେଖ, ବିଭିନ୍ନ ପ୍ରକାର କଲର୍ ଦେଖ, କେତେ ସୁନ୍ଦର ସୁନ୍ଦର ଦେଖ ଶାଢ଼ୀ ସବୁ। ତ ଆସନ୍ତୁ, ଆସିଲା ପରେ ଆପଣ ଦେଖିକି ଜାଣିପାରିବେ। କାହିଁକି ବାର ବାର ସେ ଗୋଟେ କଥା କହୁଛି, ଯେହେତୁ ମୋବାଇଲ ଭଲସେ ଦେଖା ହେଉନି, ତ ଆଖିରେ ଯେଟା ଦେଖିବେ, ମୋବାଇଲ ଦେଖିବେ ତ ବହୁତ ଫରକ। ଆଉ ଗୋଟେ ଆପଣ ଦେଖ, ଏଠି ଗୋଟେ ଆଉ ଦେଖିଦେଉଛି, ଆଉ ଗୋଟେ ଆଇଛି। ଦେଖ, କେତେ ସୁନ୍ଦର ସୁନ୍ଦର ସବୁ ଶାଢ଼ୀ ଦେଖ, ଆଉ ବିଭିନ୍ନ ଡିଜାଇନର ସବୁ ଅଛି ଦେଖ। ତ ଏଇଭଳି କିଛି ଷ୍ଟକ୍ ସବୁ ଆସିଛି, ଆହୁରି ବହୁତ କିଛି ଅଛି ଯାହାକି ଆପଣଙ୍କୁ ଦେଖେଇ ପାରୁନି। ତ ଆପଣମାନେ ଆସନ୍ତୁ, ଆସିଲା ପରେ ଦେଖିକି ନେଇକି ଯିବେ।